ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ମୋର ପ୍ରେମ ଭରା ସାଇରାମ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଗପ ଗପରେ ଗଣିତ ସିରିଜକୁ ସ୍ୱାଗତ ଜଣାଉଛି। ଆମମାନେ ପିଲେ ସିକ୍ସଥ କ୍ଲାସରୁ ନାଇନ୍ଥ କ୍ଲାସ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର ଯେଉଁ ସବୁ ବେସିକ୍ସ ବା ଫଣ୍ଡାମେଣ୍ଟାଲ ଥିଲା, ତାର ରିଭିଜନ କରିବା ପାଇଁ ଷ୍ଟାର୍ଟ କରିଥିଲେ। ଗତ କ୍ଲାସରେ ଆମେ ସିକ୍ସଥ କ୍ଲାସରୁ ଷ୍ଟାର୍ଟ କରିଥିଲେ। ଯେମିତିକି ମୁଁ ତୁମକୁ କହିଥିଲି ଯେ ଆମେ ରାଣ୍ଡମଲି ନ ଯାଇ କ୍ରମ ଅନୁସାରେ ସିକ୍ସଥ, ସେଭେନ୍ଥ, ଏଇଟ୍, ନାଇନ୍ଥକୁ କଭର କରିବା। ଆଣ୍ଡ ଏଇଗୁଡ଼ିକ ସବୁ ଦଶମ ଶ୍ରେଣୀରେ ଯେଉଁ ଛାତ୍ର ଓ ଛାତ୍ରୀମାନେ ବା ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଉପଯୋଗୀ ହେବ। ଏବଂ ଆମେ ମଧ୍ୟ ପାରାଲେଲି 10th କ୍ଲାସର ମଧ୍ୟ ବୀଜଗଣିତର କ୍ଲାସକୁ ଚାଲୁ ରଖିଛେ। ତ ଚାଲ, ଆଜି କ୍ଲାସଟିକୁ ଆରମ୍ଭ କରିବା। ଦେଖିବା ଆଜି ଆମେ କଣ କଣ ଶିଖିବା। ପିଲାମାନେ, ମତେ କୁହ, ଦୁଇଟି ନମ୍ବର ଅଛି, ହେଲା। ଫର ଏକ୍ଜାମ୍ପଲ ମୁଁ କହିଲି ଗୋଟିଏ ନମ୍ବର ହେଲା ଏ, ମନେକର ଦୁଇଟି ନମ୍ବର ଅଛି, ଗୋଟେ ନମ୍ବର ହେଲା ଏ ଆଉ ଗୋଟେ ନମ୍ବର ହେଲା ବି। ଯେକୌଣସି ନମ୍ବର, ଏଇ ଦୁଇଟି ନମ୍ବର ମନେକର ପିଲେ ମୁଁ କହିଲି ବାସ୍ତବ ସଂଖ୍ୟା, ଅର୍ଥାତ୍ ଏ ଆଉ B belongs to set of real number, ହେଲା, ବାସ୍ତବ ସଂଖ୍ୟା। ତାହେଲେ ମତେ କହିଲ, ଏଇ ଦୁଇଟା ନମ୍ବର ଭିତରେ କଣ କଣ ସବୁ ଆମେ ପ୍ରକ୍ରିୟା କରିପାରିବା ବା ଅପରେସନ କରିପାରିବା? କଣ କଣ ପସିବୁଲ ଅପରେସନ ହେଇପାରିବ? ଅପରେସନ୍ସ କଣ କଣ ପସିବୁଲ ଅପରେସନ ହେଇପାରିବ? ଅପରେସନ ମାନେ ପିଲେ କଣ? ଦିଟା ନମ୍ବର ଦେଇଛି, ଆମେ କଣ କଣ ପ୍ରକ୍ରିୟା ସବୁ ଆପ୍ଲାଏ କରିପାରିବା, ପ୍ରୟୋଗ କରିପାରିବା? ଆମେ ଏ ସହିତ ବି କୁ ମିଶେଇ ପାରିବା, ତା ଅର୍ଥ ଆଡିସନ ଗୋଟେ ପ୍ରକ୍ରିୟା, ହଁ କି ନାହିଁ? ସେମିତି କଣ କରିପାରିବା? ଏ ରୁ ବି କୁ ଫେଡି ପାରିବା ବା ସବଟ୍ରାକ୍ସନ ବା ଫେଡାଣ ବା ବିୟୋଗ କରିପାରିବା ଗୋଟିଏ ପ୍ରକ୍ରିୟା। ବା ଏ ସହିତ ମୁଁ ବି କୁ ଗୁଣି ପାରିବି, ହଁ କି ନାହିଁ? ତ ଗୁଣନ ବା ମଲ୍ଟିପ୍ଲିକେସନ ଗୋଟିଏ ପ୍ରକ୍ରିୟା। ଏ ଆଉ ବି କୁ ହରିପାରିବି, ତ ହରଣ ଗୋଟିଏ ପ୍ରକ୍ରିୟା। ବୁଝିପାରୁଛ କି ନାହିଁ? ତ ଆଜି ଆମେ ପିଲେ ଜାଣିବାକୁ ଚେଷ୍ଟା କରିବା, ଯେତେବେଳେ ଦୁଇରୁ ଅଧିକ ସଂଖ୍ୟା ଦେଇଥିବ ଆମ ପାଖରେ ଏବଂ ସେମାନଙ୍କ ଭିତରେ ଏଇଭଳିଆ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଥିବ, ମିଶାଣ, ଗୁଣନ, ହରଣ, ଫେଡ଼ାଣ ଏସବୁ ମିଶିକିରି ଥିବ, ଆମେ କେମିତି ତାକୁ ସରଳ କରିବା? ବୁଝି ହଉଛି? ଏକ୍ଜାମ୍ପଲ ଦେଲେ ତମେ ବୁଝିପାରିବ। ଦେଖ ଦେଖ, ଏଇଠି କଣ କେତେଟା ସଂଖ୍ୟା ଅଛି? 15, 10, 2, 9, 3। ଏମାନଙ୍କ ଭିତରେ ସବୁ କଣ କଣ ଅପରେସନ ସବୁ ଏଠି ଦିଆଯାଇଛି? ଏଠି ଦେଖ, ଏଠି ଗୁଣନ କରାଯାଇଛି, ଏଠି ହରଣ, ଏଠି ମିଶାଣ, ଏଠି ଫେଡ଼ାଣ। ବର୍ତ୍ତମାନ ତୁମ ମନରେ ଡାଉଟ ଆସିବ, ମୁଁ କାହାକୁ ଆଗ କରିବି? ଆଗ କଣ 15 10 ଗୁଣିବି, ନା 10ରେ 2 ହରିବି, ନା 9ରୁ 3 ଫେଡ଼ିବି? କେମିତି ଜାଣିବ? ତ ଆଜି ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ଠିକ ଅଛି ପିଲେ? ଯେତେବେଳେ ତୁମ ପାଖରେ ଏଇଭଳିଆ ଚାରୋଟି ପ୍ରକ୍ରିୟା ଥିବ, ମନେକର ହରଣ, ଗୁଣନ, ମିଶାଣ ଆଉ ଫେଡ଼ାଣ, ତୁମେମାନେ କଣ କରିବ ନା ପ୍ରଥମେ ମନେ ରଖ, ସବୁବେଳେ ଆଗ କାହାକୁ କରିବ? ଆଗ ଏକ ନମ୍ବରରେ ହରଣକୁ କରିବ। ବୁଝିହେଲା କି ବୁଝିହେଲାନି? ଆଗ କାହା କରିବ? ହରଣ କରିବ। ତାହେଲେ କେମିତି ସରଳ କରିବା ଦେଖ। 15 ଲେଖା ଅଛି କେତେ? ଗୁଣନ 10 ହରଣ 2 ପ୍ଲସ୍ 9 ମାଇନସ୍ 3। ଏଇଟା ହେଲା କୋଶ୍ଚିନ୍ଟା। ମୁଁ କଣ କହିଲି? ଆଗ ହରଣ ଯୋଉଠି ପ୍ରକ୍ରିୟା ଅଛି ତାକୁ ଆଗ ସମାଧାନ କରିବ, ତାକୁ ସରଳ କରିବ। ତାର ଅର୍ଥ 10ରେ 2 ଆଗ ହରିବି, ତାର ଅର୍ଥ ବାକି ସବୁ ଗୁଡାକ ଚେଞ୍ଜ ହବନି, ହେଲା, ଯେମିତି ଅଛି ସେମିତି ରହିବ। 15 ଗୁଣନ ଅଛି, 10ରେ 2 ହରିଲେ କେତେ ପିଲା ହବ? 5 ହବ। 2 ପଞ୍ଚା 10। ତାପରେ ଯାହା ସବୁ ଅଛି ସବୁ ଲେଖିଦେବି, ପ୍ଲସ୍ 9 ମାଇନସ୍ 3। ତାପରେ କଣ କରିବି? ଦ୍ୱିତୀୟରେ ସବୁବେଳେ ମନେ ରଖିବ ପିଲେ, ଗୁଣନ କରିବି। ଆଗ ହରଣ, ତାପରେ ଗୁଣନ। ତାର ତ 15 ପଞ୍ଚାକୁ 75, ବାକି ଯାହା ସବୁ ଲେଖିଦେବି, 9 ମାଇନସ୍ 3। ବୁଝିଲା କି ନାହିଁ? ତାପରେ କାହାକୁ ଲେଖିଛି ମୁଁ ଏଠି ଦେଖ, ତୃତୀୟରେ କାହାକୁ କରିବି? ମିଶାଣ ବା ଆଡିସନ କରିବି। ତାର ତ 75 9 କଣ କରିବି? ମିଶେଇଦେବି, ଏ ଦିଟାକୁ ମିଶେଇଦେବି, କେତେ ହେଇଯିବ ମତେ କୁହ? ଏଠି କଣ କଲି? ଏ ଦିଟାକୁ ଗୁଣିଲି, 84, 84। ତାପରେ ଲାଷ୍ଟ କିଏ ବଞ୍ଚିଗଲା? ବିୟୋଗ ବା ଫେଡ଼ାଣ। ତ 84ରୁ 3 ଗଲେ କେତେ ଗଲା ପିଲେ? 81। ଏଇଟା ହଉଛି ଗୋଟିଏ ନିହାତି ଜାଣିବା ତୁମର କଣ ଫଣ୍ଡାମେଣ୍ଟାଲ। ବୁଝି ହଉଛି ବୁଝି ହଉନି? ତ ଏଥର ଆମେ ପିଲେ କଣ ଜାଣିଲେ? ଯେତେବେଳେ ଏକାଧିକ ପ୍ରକ୍ରିୟା ଥିବ, ଏକାଧିକ ପ୍ରକ୍ରିୟା କହିଲେ କଣ? ଏକାଧିକ କହିଲେ, ସନ୍ଧି ବିଚ୍ଛେଦ କଲେ ଏକରୁ ଅଧିକ। ଏକରୁ ଅଧିକ ମାନେ କେବଳ ମିଶାଣ, କେବଳ ଫେଡ଼ାଣ, କେବଳ ଗୁଣନ, କେବଳ ହରଣ ଏଇଭଳିଆ ନଥିବ, ଏକରୁ ଅଧିକ ଥିବ। ମିଶାଣ ଥିବ, ଫେଡ଼ାଣ ଥିବ, ଗୁଣନ ଥିବ, ବୁଝିପାରୁଛ ତ? ଏକରୁ ଅଧିକ ପ୍ରକ୍ରିୟା ଥିବ, ସେ ସମୟରେ ଯୋଉ ବୀଜଗଣିତିକ କଣ ଯୋଉ ପରିପ୍ରକାଶ ବା ଏଇ ସବୁ ଏଇ ପରିପ୍ରକାଶ କାହାକୁ କୁହାଯାଏ? ଯେମିତି ଉପରଟାକୁ କଣ କହନ୍ତି? ଗୋଟେ ପରିପ୍ରକାଶ କହନ୍ତି, ହେଲା। ଇଏ ନମ୍ବରର ଏକ ପରିପ୍ରକାଶ। ୟାକୁ ସରଳ କଲା ବେଳେ କ୍ରମାନ୍ୱୟରେ, କ୍ରମ ଅନୁସାରେ ଆଗ କାହାକୁ କହିଲ କରିବ? ହରଣ କରିବ, ତାପରେ ଗୁଣନ କରିବ, ତାପରେ ଯୋଗ କରିବ, ତାପରେ ବିୟୋଗ କରିବ। ବୁଝିହେଲା କି ବୁଝିହେଲାନି? ଯଦି ବୁଝିପାରିଲ, ତାହେଲେ ଚାଲ ଆକୁ ସରଳ କରିବା। କ ପ୍ରଥମ କ୍ୱେଶ୍ଚିନ୍ଟିକୁ ଆଗ ସରଳ କରିବା। କଣ ଦେଇଛି? 14 ମାଇନସ୍ 4 ହରଣ 2 ଗୁଣନ 3। ପିଲେ, ଏଇ ଚିହ୍ନଟାକୁ ମାଇନସ୍ ବି କହନ୍ତି, ସବଟ୍ରାକ୍ସନ ବି କହନ୍ତି, ଫେଡ଼ାଣ କହନ୍ତି, ବିୟୋଗ କହନ୍ତି। ତୁମେ ଯାହା ତୁମ ଇଚ୍ଛା ପ୍ରୟୋଗ କରିବ, ହେଲା। ମୁଁ ଏବେ କଣ କହିଲି? ଆଗ କାହା କରିବ? ହରଣ କରିବ। ତ ବାକି ମାନଙ୍କୁ କିଛି କରିବନି, ହେଲା। ଏଇଠି ଦେଖ କଣ ଅଛି? ହରଣ ଚିହ୍ନ ଅଛି। ଆଉ ତ 4ରେ 2 କି ହରିବ। 4 2 ହେଲେ ପିଲେ କେତେ ହେଇଯିବ ମତେ କୁହ? 4ରେ 2 କି ହରିଲେ 2, ବାକି ସବୁ ସେମ୍ ରହିବ। ତାପରେ କହିଲେ କାହା କରିବ? ଗୁଣନ କରିବ। ତା ଅର୍ଥ ଏଇ ଦିଟାକୁ ଆଗ ଗୁଣିବ। 2ରେ 3 ଗୁଣିବ, କେତେ ହେଇଯିବ? 2 ତିରିକି 6। ବାକି ତ ବର୍ତ୍ତମାନ ଗୋଟିଏ ପ୍ରକ୍ରିୟା ରହିଗଲା। 14ରୁ 6 ଫେଡ଼ିଗଲେ 8। ବୁଝିଲା ପିଲାମାନେ? ଏଇ ଜିନିଷଟାକୁ ମନେ ରଖ, ଜୀବନରେ ତୁମର ବହୁତ ଜାଗାରେ କାମରେ ଆସିବ, ବୁଝିଲା? ତୁମେ ଯେତେବେଳେ ବଡ କ୍ଲାସକୁ ଯିବ ବା କମ୍ପିଟେଟିଭ ଏକ୍ଜାମିନେସନ ଦବ, ଇଭିନ୍ ଏଇଭଳିଆ କୋଶ୍ଚିନ୍ ବି ସିଭିଲ ସର୍ଭିସ ଏକ୍ଜାମିନେସନ ବା ଯୋଉ ପରୀକ୍ଷା ଦେଲେ ତୁମେ ଆଇଏଏସ୍, ଆଇପିଏସ୍ ହବ ବା ଅଲଗା ସବୁ କଣ କହିଲେ କମ୍ପିଟେଟିଭ ଏକ୍ଜାମିନେସନ ଦବ, ସେଇଥିରେ ବି ଏଇଭଳିଆ କୋଶ୍ଚିନ୍ ପଡୁଛି। ତୁମେ ଭାବିକି ଦେଖିଲ, ତୁମେ ଯେତେବେଳେ 21 ବର୍ଷ, 22 ବର୍ଷ ହେଇଯିବ, ଆଜି ତମେ ଦଶମରେ ଅଛ, 15 ବର୍ଷ ଅଛି, ତୁମେ କଣ ଆକୁ ମନେ ରଖିପାରିବ କି ପାରିବନି ମତେ କୁହ? ମନେ ରଖିଥିଲେ ତୁମେ ସେଇଭଳିଆ ପ୍ରତିଯୋଗିତା ମୂଳକ ଯେତେବେଳେ ତୁମ ଜବ୍ ପାଇଁ ଖୋଜିବ, ଚାକିରି ଖୋଜିବ, ସେ ସମୟରେ ଏଇଭଳି କୋଶ୍ଚିନ୍ ପଡିବ। ତୁମର ଯଦି ଏଇଭଳିଆ ବେସିକ୍ସ କ୍ଲିୟର ଥିବ, ତାହେଲେ ତୁମେ ତାକୁ ଭଲରେ କଣ କରିପାରିବ? ଆଟେଣ୍ଡ କରିପାରିବ କୋଶ୍ଚିନ୍କୁ। ବୁଝିଲା କି ବୁଝିହେଲାନି? ବର୍ତ୍ତମାନ ଆମେ ଖଟାକୁ ଦେଖିବା। ଖ କୋଶ୍ଚିନ୍ ଦେଖିବା। ଖ କଣ ଦେଇଛି କୁହ? 81 ହରଣ 9 ଗୁଣନ 3 ପ୍ଲସ୍ 4 ମାଇନସ୍ 2। ଆଗ କଣ କରିବ କହିଲି? ହରଣ କରିବ। 81କୁ 9 ହରିଦବ, 9 9କୁ 81, ଗୁଣନ 3 ପ୍ଲସ୍ 4 ମାଇନସ୍ 2। ତାପରେ କାହା କରିବ କହିଥିଲି? ଗୁଣନ କରିବ। 9 ତିରିକୁ 27 ପ୍ଲସ୍ 4 ମାଇନସ୍ 2। 27ରୁ 27ରେ 4 ମିଶିଲେ କେତେ ହେଇଯିବ ପିଲେ? 31। 31ରୁ 2 ଗଲେ 29। ଏଇଟା ହେଲା ଆନ୍ସର। ବୁଝିଲା କି ବୁଝିଲାନି? ୟା ପରେ ପିଲା ଆମେ ଦେଖିବା କଣ କହିଲ? ଚାରିଟି ପ୍ରକ୍ରିୟାକୁ ଛାଡି ଯେତେବେଳେ ପିଲେ ବନ୍ଧନୀର ବ୍ୟବହାର ହେଇଥିବ, କଣ ବିଭିନ୍ନ ପ୍ରକାର ବନ୍ଧନୀ ବ୍ୟବହାର ହେଇଥିବ, ହେଲା, ତାହେଲେ ଆଗ କଣ କରିବ? ପ୍ରଥମେ ବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ କଣ କରିବ? ସରଳ କରିବ। ତାପରେ ବନ୍ଧନୀ ବାହାର କାମ କରିବ। ଏବେ ଦେଖିବା, ଉଦାହରଣ ଦେଇକି ତମକୁ ବତେଇବି, ହେଲା। ପ୍ରଥମେ ଦେଖ, କଟାକୁ ଦେଖ। କୋଶ୍ଚିନ୍ କଣ ଦେଇଛି? 15 ଯୁକ୍ତକ ବନ୍ଧନୀ, ଆକୁ କୋଉ ବନ୍ଧନୀ ପିଲେ କହନ୍ତି? ଚନ୍ଦ୍ର ବନ୍ଧନୀ। 10 ହରଣ 5 ଗୁଣନ 3 ମାଇନସ୍ 3। ତାର ଅର୍ଥ ଆଗ କଣ କରିବ? ବନ୍ଧନୀ ଭିତରେ ଯାହା ଅଛି ତାକୁ ଆଗ କଣ କରିବ? ସରଳ କରିବ। ବନ୍ଧନୀ ଭିତରେ କଣ ଅଛି? 10ରେ 5କୁ ହରିବାକୁ କୁହାଯାଇଛି। ତାର ତ ବାକି ସମସ୍ତଙ୍କୁ ସେମିତି ରଖିବ। 10ରେ 5 ହଲେ କେତେ ହେଇଯିବ? 2 ଗୁଣନ 3 ମାଇନସ୍ 3। ବର୍ତ୍ତମାନ ମତେ କୁହ କଣ କରିବ? ଗୁଣନ କରିବ। ଏଠି କଣ ଦେଖ, ଗୁଣନ ଅଛି, ମିଶାଣ ଅଛି, ଫେଡ଼ାଣ ଅଛି, ହରଣ ତ ନାହିଁ, ତ ଗୁଣନ କରିବ। ତ ଆଗ ଏଇ କାମଟାକୁ ସାରିଦବ। 15 ପ୍ଲସ୍ 2 ତିରିକୁ 6, 6 ମାଇନସ୍ 3। ତାପରେ ମିଶାଣ ଫେଡ଼ାଣ ଭିତରେ କାହାକୁ କାହାକୁ କରିବ? ମିଶାଣ କରିବ। ତ 15 ଆଉ 6କୁ କଣ କରିବ? ମିଶେଇବ, 21। 21ରୁ 3 ଗଲେ 18। ବୁଝିଲା କି ବୁଝିଲାନି? ସେମିତି ଘ ଟିକୁ ଅଧିକା କରିବା। ଘରେ କଣ ଦେଇଛି? 6 ଗୁଣନ 3 ମାଇନସ୍ 9 ପ୍ଲସ୍ 2 ଗୁଣନ 3। ଏଠି ଦୁଇଟି ବନ୍ଧନୀ ଅଛି, ତା ଅର୍ଥ ଆଗ ବନ୍ଧନୀ କାମ ହବ। ବନ୍ଧନୀ କାମ ମାନେ କଣ? 6ରେ 3 ଗୁଣିବ, ହେଇଯିବ 18, ମାଇନସ୍ 9 ପ୍ଲସ୍, ଆଗ ଏଇଟାକୁ କରିବ, ତାପରେ ବି ଏଇଟା କରିବ, ଏକା ସାଙ୍ଗେ କରିବ। ଦିଟା ବନ୍ଧନୀ ମାନେ ବନ୍ଧନୀ କାମ ଏକା ସାଙ୍ଗେ କରିବ। 2ରେ 3 ଗୁଣିଲେ 6। ତାପରେ କଣ କରିବ ମତେ କୁହ? ଦେଖ, ମିଶାଣ ଫେଡ଼ାଣ ଥିଲା ବେଳେ ପିଲେ କନଫ୍ୟୁଜ ହବନି, ହେଲା। କଣ କରିବ କହିଲ? ୟା ତ ଫେଡ଼ାଣ କର, ୟା ତ ମିଶାଣ କର, ତମ ଇଚ୍ଛା। ମୁଁ ତମକୁ ଦେଖେଇବି। ଦେଖ, 18 9 ଗଲେ କେତେ? ବା ଯଦି ତୁମର ଡାଉଟ, ତୁମେ କଣ କରିବ କହିଲ? 18 ସହିତ 6କୁ ଲେଖିବ ଏମିତି, ମାଇନସ୍ 9 କରିବ, ହେଲା। ଏଠି 6 ମିଶାଣ ଅଛି ନା, ତାର ତ ମିଶାଣ କାମଟା ଆଗ କରିବ, ହେଲା। ତ 18କୁ 6 ସହିତ ଲେଖିଦବ, ପାଖେଇକି ଲେଖିଦବ। 18 6, 18 6 ମିଶିଲେ 24, 24ରୁ 9 ଗଲେ କେତେ ହେଇଯିବ? 15। ବା ଯଦି ମନେକର ତୁମେ ଫେଡ଼ାଣ ବି କରିଥାନ୍ତ, କିଛି ଅସୁବିଧା ନଥାନ୍ତା। ଦେଖ, ଆଗ କଣ କରିବ? ଆଗ ମୁଁ ଫେଡ଼ିଥାନ୍ତି। 18 9 ଗଲେ କେତେ ହେଇଯିବ ମତେ କୁହ? 9।
9 9 18, 9 6 15, ଏମିତି। ବା ତମର ଡାଉଟ, ଭାଇ ମୁଁ ଏମିତି କଣ ବି କରିବିନି, 18 ମାଇନସ୍ 9 ପ୍ଲସ୍ 6 ଥିଲା, ତମେ କହ ଭାଇ ମୁଁ ମାଇନସ୍ 9କୁ ପ୍ଲସ୍ 6 କରିବି। କରୁନ, କିଏ ମନା କରୁଛି? ମାଇନସ୍ 9 ପ୍ଲସ୍ 6 କେତେ? ମାଇନସ୍ 9 ପ୍ଲସ୍ 6 ଯାହା, 6 ମାଇନସ୍ 9 ତାହା, ମାନେ ମାଇନସ୍ 3। ପୁଣି ମାଇନସ୍ 3 ହେଇଯିବ, 18 3 ଗଲେ 15। ଯେମିତି କରୁଛ କର, ପ୍ଲସ୍ ଆଉ ମାଇନସ୍ ଭିତରେ କିଛି ଫରକ ପଡିବନି, ହେଲା। କିନ୍ତୁ ହରଣ ଗୁଣନରେ ଓଲଟ ପାଲଟା କରିଦେଲେ ଭୁଲ ହେଇଯିବ। ଆଗ ହରଣ, ତାପରେ ଗୁଣନ, ହେଲା। ତାପରେ କଣ ଆମେ ପଢିବା ପିଲେ? ପିଲେ, ବନ୍ଧନୀ ହଉଛି ଚାରି ପ୍ରକାର। ମୁଁ କହିଥିଲି ତମକୁ ବନ୍ଧନୀ କେତେ ପ୍ରକାରର? ଚାରି ପ୍ରକାର। ବର୍ତ୍ତମାନ ଗୋଟେ ବନ୍ଧନୀ ତମକୁ ଦେଖେଇଲି, ଏଇଟା କୁହନ୍ତି ଚନ୍ଦ୍ର ବନ୍ଧନୀ। କଣ କହନ୍ତି? ଚନ୍ଦ୍ର ବନ୍ଧନୀ। ଆକୁ କଣ କହନ୍ତି? କୁଟିଳ ବନ୍ଧନୀ। ତାପରେ ବର୍ଗ ବନ୍ଧନୀ, ହେଲା। ତାପରେ ରେଖା ବନ୍ଧନୀ। ରେଖା ବନ୍ଧନୀ କହିଲେ ସଂଖ୍ୟା ମାନଙ୍କ ଉପରେ ଗୋଟେ ଏମିତି ଗାର ଦିଆହେଇଥିବ। ଯଦି ଏମିତି ଚାରୋଟି ବନ୍ଧନୀ ଥିବ, ଆଗ ସବୁବେଳେ ବନ୍ଧନୀ କାମ କରିବ। କିନ୍ତୁ ଚାରିଟା ବନ୍ଧନୀ ଅଛି, କୋଉ ବନ୍ଧନୀ କାମ ଆଗ କରିବ? ମନେ ରଖ, ଆଗ ରେଖା ବନ୍ଧନୀ କାମ କରିବ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ କାମ କରିବ, ହେଲା। ଦେଖିବା ବୁଝିଲ କି ନାଇଁ ତମେ। ଦେଖିବା, ଏକ୍ଜାମ୍ପଲ ଦେଖି ଜାଣିବା। ଏକ୍ଜାମ୍ପଲ ଦେଖିଲେ କରିପାରିବ। ଦେଖ, କ୍ୱେଶ୍ଚିନ୍ କଣ ଅଛି? 20 ମାଇନସ୍ ବର୍ଗ ବନ୍ଧନୀ 13 ମାଇନସ୍ କୁଟିଳ ବନ୍ଧନୀ 7 ହରଣ 5 ମାଇନସ୍ ଚନ୍ଦ୍ର ବନ୍ଧନୀ 2ରୁ 1 ଫେଡ଼ିବ କୁଟିଳ ବନ୍ଧନୀ। ବନ୍ଧନୀ ଆରମ୍ଭ ମାନେ ପୁଣି ବନ୍ଧନୀ ଶେଷ ହବ, ହେଲା। ଏଇ ବନ୍ଧନୀ ଆରମ୍ଭ ହେଇଛି ମାନେ ଏଇ ବନ୍ଧନୀ ଶେଷ ହବ, ସବୁବେଳେ ମନେ ରଖିବ। ଓକେ, କୋଉ କୋଉ ବନ୍ଧନୀ ଅଛି? ବର୍ଗ, କୁଟିଳ ଆଉ ଅଛି ଚନ୍ଦ୍ର। ରେଖା ନାହିଁ, ରେଖା ଥିଲେ ରେଖା କାମ କରିଥାନ୍ତ। ତ ଆଗ ଫାଷ୍ଟ ବନ୍ଧନୀ କାମ କରିବ, ହେଲା। ତ କୋଉ ବନ୍ଧନୀ କାମ କରିବ? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ମାନେ 2ରୁ 1 ବି କଣ କରିବ? ଏଇ ପ୍ରକ୍ରିୟାଟିକୁ ଆଗ ସରଳ କରିବ। ତ ବାକି ସବୁ ଲେଖିଦବ। 20 ମାଇନସ୍ ବର୍ଗ ବନ୍ଧନୀ 13 ମାଇନସ୍ କୁଟିଳ ବନ୍ଧନୀ 7 ହରଣ 5 ମାଇନସ୍ 2ରୁ 1 ଗଲେ ପିଲେ କେତେ? 1। ବର୍ତ୍ତମାନ ଏଇ ବନ୍ଧନୀ କାମ ସରିଗଲା। ତାହେଲେ ଏଇ ବନ୍ଧନୀ ରହିଗଲା, ଆଉ କୁଟିଳ ବନ୍ଧନୀ ରହିଗଲା, ବର୍ଗ ବନ୍ଧନୀ ରହିଗଲା। ତାପରେ କଣ କରିବ କହିଲେ? କୋଉ ବନ୍ଧନୀ? ବର୍ଗ କୁଟିଳ ଭିତରେ କୁଟିଳ କାମ କରିବ, ହେଲା। କୁଟିଳ ଭିତରେ ବି ଦେଖ, ଗୋଟେ ଗୋଟେ ସଂଖ୍ୟା ନାହିଁ, ତିନିଟା ସଂଖ୍ୟା ଅଛନ୍ତି। ତାହେଲେ କଣ କରିବ ତୁମେ? ମନ ମନ ଆସୁଥିବ, ଭାଇ କଣ କରିବି? କୁଟିଳ ଭିତରେ ମାନେ ହରଣ ବି ଅଛି। ଠିକ ଲେଖିଛି କୋଶ୍ଚିନ୍ ତ? ଦେଖିଲ ବୋଲେ ଦେଖିଲ, ଭୁଲ କୋଶ୍ଚିନ୍ ଲେଖିଦେଇଛି ମୁଁ। 7 ହରଣ 7 ଗୁଣନ 5। 7 ହରଣ ଛାଡି ଦେଇଥିଲି ମୁଁ, ହେଲା। ଦେଖ, 7 ହରଣ 7 ଗୁଣନ 5 ଅଛି। ଓକେ, କିଛି ଅସୁବିଧା ନାହିଁ, ଖାଲି କରେକ୍ସନ କରିଦବା, ହେଲା। କୋଶ୍ଚିନ୍ ଭୁଲ ଲେଖିଲେ ଉତ୍ତର ଭୁଲ ହେଇଯିବ ନା। 7 ହରଣ 7 ଗୁଣନ 5। ଓକେ, ଏବେ କଣ କରିବ? ମୁଁ କହିଥିଲି କୁଟିଳ ବନ୍ଧନୀ କାମ କରିବ। କୁଟିଳ ବନ୍ଧନୀ ଭିତରେ ବି ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। କାହା କାମ କରିବ? ହରଣ କାମ କରିବ। ତ 7ରେ 7କୁ କଣ କରିବ ପିଲା? ଆଗ ହରିବ। 7ରେ 7କୁ ହରିଲେ 1। ପୁଣି କଣ କରିବ? 5 ରଖିଲ। ଗୋଟେ ଗୋଟେ କରି କାମ କରିବ, ହଡ଼ବଡ଼ କି କରିବନି। ଯେ ହଡ଼ବଡ଼ କରିବ ଭୁଲ ହେଇଯିବ। କୁଟିଳ ବନ୍ଧନୀ କାମ ସରିନି, ଆହୁରି ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। କଣ କରିବ? ଆଗ ଗୁଣିବ। ତ 5ରେ ଗୁଣିଲେ 5, ତାପରେ ଫେଡ଼ାଣ, ତାପରେ ବର୍ଗବନ୍ଧନୀ। 20 ମାଇନସ୍ ବର୍ଗବନ୍ଧନୀ। ଏବେ ଦେଖ, କୁଟିଳ ବନ୍ଧନୀ ଭିତରେ ବର୍ତ୍ତମାନ ଦିଟି ସଂଖ୍ୟା ଅଛି। କଣ କରିବ? 5 ରଖି ଫେଡ଼ିବ, ତ ହେଲା 4। ଏବେ କୁଟିଳ ବନ୍ଧନୀଟି ଉଠିଗଲା। ତାପରେ କଣ କରିବ? ବର୍ଗ ବନ୍ଧନୀ କାମ କରିବ। ବର୍ଗ ବନ୍ଧନୀ ଭିତରେ ଦିଟା ନମ୍ବର ଅଛି। 13ରୁ ମାଇନସ୍ 4 ଗଲେ କେତେ ହେଇଯିବ? 13ରୁ ମାଇନସ୍ 4 ଗଲେ 9, 20ରୁ 9 ଗଲେ 11। ବୁଝି ହେଲା କି ବୁଝି ହେଲାନି ମତେ କୁହ ପିଲେ? ବୁଝିପାରିଲ? ତାହେଲେ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିକି ଦେଖିବା କେତେ ବୁଝୁଛ। ଖଟାକୁ ଦେଖିବା, ହେଲା। 1 ମାଇନସ୍ ବର୍ଗ ବନ୍ଧନୀ 1 କୁଟିଳ ବନ୍ଧନୀ 1 ମାଇନସ୍ ଚନ୍ଦ୍ର ବନ୍ଧନୀ 1 ମାଇନସ୍ 1 ମାଇନସ୍ 1 ଉପରେ ରେଖା ବନ୍ଧନୀ ଦେଇଛି, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବନ୍ଧନୀ ସବୁ ଯାକ ଅଛି ଏଠି ପିଲେ। ତାହେଲେ କଣ କରିବ? ଆଗ ରେଖା ବନ୍ଧନୀ କାମ କରିବ। ତ ବାକି ସବୁ ଲେଖିଦବ, କିଛି କରିବନି, ହାତ ମାରିବନି, ହେଲା। ରଖିଲ ଏତିକି। ଚନ୍ଦ୍ରବନ୍ଧନୀ ଭିତରେ ରେଖା ବନ୍ଧନୀ, ତ ଚନ୍ଦ୍ରବନ୍ଧନୀ ଭିତରେ ତିନିଟା ସଂଖ୍ୟା ଅଛି, ତ 1କୁ ରଖିଲ। କାହା କାମ କରିବ? ଦେଖ, 1 ଆଉ ମାଇନସ୍ 1କୁ ରେଖା ବନ୍ଧନୀ ଭିତରେ ଲେଖା ହେଇଛି। ତାହେଲେ 1ରୁ 1କୁ ଫେଡ଼ିବ, 1ରୁ 1 ଫେଡ଼ିଲେ କେତେ କି? 0। ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, 1 ମାଇନସ୍ ବର୍ଗ ବନ୍ଧନୀ, କୁଟିଳ ବନ୍ଧନୀ, 1 ମାଇନସ୍। ବର୍ତ୍ତମାନ ଏଇଟା କଣ? ଚନ୍ଦ୍ରବନ୍ଧନୀ କାମ କରିବ। ଚନ୍ଦ୍ରବନ୍ଧନୀ ଭିତରେ କଣ ଅଛି? 1ରୁ 0 ଫେଡ଼ିବ, 1 0 ଫେଡ଼ିଲେ କେତେ ହବ? 1। କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, 1 ମାଇନସ୍ 1 ମାଇନସ୍। ବର୍ତ୍ତମାନ କୁଟିଳ ବନ୍ଧନୀ ରହିଲା, ବର୍ଗ ବନ୍ଧନୀ ରହିଲା, କଣ କରିବ? କୁଟିଳ ବନ୍ଧନୀ କାମ କରିବ। 1ରୁ 1 ଫେଡ଼ିଲେ 0। ଏବେ ଖାଲି ବର୍ଗ ବନ୍ଧନୀ ରହିଲା, ତାହେଲେ 1ରୁ 0 ଫେଡ଼ିବ, 1ରୁ 0 ଫେଡ଼ିଲେ ପିଲେ କେତେ ହେଇଯିବ? 1। 1ରୁ 1 ଗଲେ 0। ଆନ୍ସର ହେଲା 0। ବୁଝିହଉଛି କି ବୁଝି ହଉନି? ସେମିତି ଦେଖିବା ଏଇଟା କରିବ, ଗଟାକୁ କରିବା, ଗ କରିବା। 5 ମାଇନସ୍ ବର୍ଗବନ୍ଧନୀ 5 ମାଇନସ୍ କୁଟିଳ ବନ୍ଧନୀ 5, ପୁଣି ଚନ୍ଦ୍ରବନ୍ଧନୀ 5 ମାଇନସ୍ 5, ଚନ୍ଦ୍ର କୁଟିଳ ବର୍ଗ। କରିପାରିବ ନାହିଁ? ଫଟାଫଟ କର। 5 ମାଇନସ୍ ବର୍ଗବନ୍ଧନୀ 5, କୁଟିଳ ବନ୍ଧନୀ ରହିଲା, ତାପରେ 5। ଆଗ ଚନ୍ଦ୍ରବନ୍ଧନୀ କରିବି, ଚନ୍ଦ୍ରବନ୍ଧନୀ ଭିତରେ ବି ରେଖା ବନ୍ଧନୀ ଅଛି, ତ ରେଖା ବନ୍ଧନୀ କାମ କରିବି। 5ରୁ 5 ଗଲେ 0 ହେଲା। ଏଇ ଦିଟା କାମ କରିବି ଆଗ, ଚନ୍ଦ୍ର କୁଟିଳ ବର୍ଗ କରିଚାଲ। 5 ମାଇନସ୍ 5 ମାଇନସ୍ 5 ମାଇନସ୍, ଚନ୍ଦ୍ରବନ୍ଧନୀ କାମ କରିବି, 5ରୁ 0 ଗଲେ 5, ରହିଗଲା ରେଖା, ତାପରେ ବର୍ଗ, 5 ମାଇନସ୍ ବର୍ଗ, ତାପରେ 5 ମାଇନସ୍, 5ରୁ 5 ଗଲେ ରେଖା ବନ୍ଧନୀ କାମ କରିବି 0, ପୁଣି ବର୍ଗ ବନ୍ଧନୀ କାମ କରିବି, 5 0 ଗଲେ 5, 5ରୁ 5 ଗଲେ 0, ଇଏ ହେଲା ବି 0। ଆଚ୍ଛା, ଆଉ ଗୋଟେ ବଡଟେ ଅଛି, ଦେଖିବା ଆକୁ ବି ତମେ କରିପାରିବ? କରିପାରିବ ମତେ କୁହ। ତୁମେ ଆକୁ କରିକି ଦେଖାଅ ମତେ, ହେଲା? ଦେଖିବା ତମ ମନରେ କଣ ଆସୁଛି। ଦେଖ କେତେ ସାରା ଜିନିଷ ଅଛି ଆ ଭିତରେ, ହଁ କି ନାଇଁ? ଆକୁ କରିବା, ମଜା ଆସିବ। କଣ କରିବା କହିଲ? ଲିଭେଇ ଦେବା ସବୁ, ହେଲା? ଲିଭେଇ ଦେଲେ ହିଁ, ନହେଲେ ଲେଖିଲା ବେଳକୁ ହିଁ ମୋର ଭୁଲ ହେଇଯିବ, କୋଶ୍ଚିନ୍ ଲେଖିଲା ବେଳକୁ ହିଁ ଭୁଲ ହେଇଯିବ। ସବୁ ଲିଭେଇ ଦେବା ପିଲା ଆଗ। କ୍ଲିୟର କରିଦେଇ ପିଲେ, ୱେଟ୍ କର। ଏଇ ଗୋଟିକ ହିଁ ଆଜି ପଢ଼ିବାର ଅଛି ଆମକୁ, ତ ଟିକେ ଧୈର୍ଯ୍ୟ ସହିତ ଟିକେ ଖାଲି ୱେଟ୍ କରିଦିଅ। ନେକ୍ସଟ ପେଜ ଗଲାବେଳକୁ କୋଶ୍ଚିନ୍ ଉଠଉ ଉଠଉକେ ମତେ ଟାଇମ୍ ଲାଗିବ, ଆଉ ସେଥିରେ ଭୁଲ ବି ହେବାର ଚାନ୍ସେସ୍ ଅଛି, ବୁଝିପାରୁଛ ତ? ଓକେ, ମୋର କ୍ଲିୟର ହେଇଗଲା ଖାତା। ଓକେ, ଏଟା କରିବା। ଦେଖ, ଇଣ୍ଟରେଷ୍ଟିଂ, ବୁଝିବାକୁ ଚେଷ୍ଟା କର ପିଲେ। ଏଠି ସବୁ କଣ କଣ ଅଛି ଦେଖ। ଏଠି ଗୋଟେ ରେଖା ବନ୍ଧନୀ କାମ ଅଛି, ଏଠି ଗୋଟେ ରେଖା ବନ୍ଧନୀ ଅଛି, ଏଠି ଗୋଟେ ରେଖା ବନ୍ଧନୀ ଅଛି। ତ ଯୋଉଠି ଯୋଉଠି ପିଲେ ରେଖା ବନ୍ଧନୀ କାମ ଅଛି ନା, ଆଗ ରେଖା ବନ୍ଧନୀ କାମଟାକୁ ଶେଷ କରିଦବ, ହେଲା? ବାକି ସବୁ ରଖିବ। ମାନେ ସ୍କୋୟାର ରହିଲା, ତାପରେ କୁଟିଳ ରହିଲା। ଏଟା ସ୍କୋୟାର ମାନେ ବର୍ଗ ବନ୍ଧନୀକୁ ସ୍କୋୟାର ବ୍ରାକେଟ କହନ୍ତି, ହେଲା? 3 ଗୁଣନ 2 ମାଇନସ ଏଇ କାମ କରିବ। କା କାମ କରିବ? ଚନ୍ଦ୍ରବନ୍ଧନୀ ଭିତରେ ଥିବା ରେଖା ବନ୍ଧନୀ କାମ କରିବ। ତ ଚନ୍ଦ୍ରବନ୍ଧନୀକୁ ରଖିବ, 2 ଗୁଣନ 6ରୁ 3 ଗଲେ କେତେ? 3। ବାସ୍, ଖାଲି କ୍ଲୋଜ କରିଦିଅ। ମାଇନସ ପୁଣି ରେଖା ବନ୍ଧନୀ। ଏଠି କଣ ଚନ୍ଦ୍ରବନ୍ଧନୀ ଭିତରେ ରେଖା ବନ୍ଧନୀ ଅଛି, ତ ଚନ୍ଦ୍ରବନ୍ଧନୀକୁ ଦବ, ଲେଖିବ 15 ହରଣ 8ରେ, 8ରୁ 3 ଗଲେ କେତେ ହେଇଯିବ? 5। ପ୍ଲସ୍ ପୁଣି ଚନ୍ଦ୍ର ଭିତରେ ରେଖା, ତ ଚନ୍ଦ୍ରକୁ ରଖିବ, ରେଖା କାମ ଆଗ କରିବ, 4 2 ଗଲେ 2। ବାସ୍, ହେଇଗଲା। ଏବେ ପୁଣି କଣ କରିବ? ଚନ୍ଦ୍ର କାମ କରିବ। ତ ସବୁ ଜାଗାରେ ଚନ୍ଦ୍ରର କାମ ସାରିଦିଅ, ଚନ୍ଦ୍ରବନ୍ଧନୀ ଭିତରର କାମ ସାରିଦିଅ। 2 ଗୁଣନ 3 କେତେ ହେଇଯିବ? 6। ମାଇନସ୍ ରେଖାବନ୍ଧନୀ, ରେଖାବନ୍ଧନୀ ଭିତରେ ଚନ୍ଦ୍ରବନ୍ଧନୀ, ତ ଚନ୍ଦ୍ରବନ୍ଧନୀ କାମ କରିବ, 15ରେ 5 ହେଲେ 3। ପ୍ଲସ୍ 12 2 ହେଲେ କେତେ ହେଇଯିବ? ଚନ୍ଦ୍ରବନ୍ଧନୀ କାମ କରିବ। ଏଠି ଚନ୍ଦ୍ରବନ୍ଧନୀ କାମ କଲି, ଏଠି ଚନ୍ଦ୍ରବନ୍ଧନୀ କାମ କଲି, ବୁଝିହଉଛି? 12 2 ହେଲେ 6। ତାପରେ କଣ କରିବ କୁହ? ବୁଝୁଛି ବୁଝୁନି? ଆଚ୍ଛା, ଏଇଠି ଗୋଟେ କୁଟିଳ ଥାଇକି, ସରି, ଏଇଠି ଗୋଟେ କୁଟିଳ ବନ୍ଧନୀ ମୁଁ ଦେଇଦେଇଛି ଭୁଲରେ। ବୁଝିବାକୁ ଚେଷ୍ଟା କର ପିଲେ, ମୁଁ କଣ କରୁଛି ଦେଖ। ଏଇଠି କୁଟିଳ ଥିଲା ନା, ଏଇଠି କୁଟିଳ ବନ୍ଧନୀ ଥିଲା, ତା ଭିତରେ ଦିଟା ଚନ୍ଦ୍ରବନ୍ଧନୀର କାମ ଥିଲା। ତ ଏଇ ଚନ୍ଦ୍ରବନ୍ଧନୀକୁ ମୁଁ ଅଲରେଡି ସରଳ କରିସାରିଛି। ତାପରେ ମତେ କେବଳ ନମ୍ବର ଗୋଟେ ମିଳିବ 3। 3 ପ୍ଲସ୍ 6, ଏଇଠି ହେଲା କୁଟିଳ ବନ୍ଧନୀ ଶେଷ, ତାପରେ ବର୍ଗ ବନ୍ଧନୀ ଶେଷ। ଏବେ କଣ କରିବି? କୁଟିଳ ବନ୍ଧନୀ କାମ କରିବି। କୁଟିଳ ବନ୍ଧନୀ ଭିତରେ ବର୍ତ୍ତମାନ ଏଠି ତିନିଟା ସଂଖ୍ୟା ଅଛନ୍ତି, 3, 2, 6। ଆଗ କଣ କରିବି? ଗୁଣନ କାମ କରିବି। ତ 3ରେ କଣ କରିବି? 2କୁ ଗୁଣିବି, 6 ମାଇନସ୍ 6 ମାଇନସ୍ 3 6। କଣ କରିବି? କୁଟିଳ ବନ୍ଧନୀ କାମ କରିବି, 3 6 ମିଶାଇ ଦେବି, 9 ରହିଲା ବର୍ଗ। ତାପରେ କଣ କରିବି? ୟାର କାମ କରିବି। 6ରୁ 6 ଗଲେ 0, 0ରୁ 9 ଗଲେ ମାଇନସ୍ 9। ବୁଝା ପଡ଼ିଲା କି ବୁଝା ପଡ଼ିଲାନି ପିଲେ? ମତେ ଖୋଲିକିରି କହିବ ହେଲା, କମେଣ୍ଟ ସେକ୍ସନରେ ବତେଇବ ହେଲା, ଭାଇ ବୁଝିପାରିଲିନି। ଦେଖ, ଏତେ ବଡ ଜିନିଷଟେ ଥିଲା, ମୁଁ କିଛି କରିନି। ଆଗ ଦେଖିଲି କଣ? ସବୁ ଜାଗାରେ ଗୁଣନ, ହରଣ, ମିଶ୍ରଣ, ଫେଡ଼ଣ ସବୁ ଅଛି, କିଛି ଚିନ୍ତା କରିବନି। ଆଗ ଦେଖିବ ରେଖା ବନ୍ଧନୀ। ଏଠି ରେଖା ବନ୍ଧନୀ ଅଛି, ଦେଖ, ଏଇଠି ରେଖା ବନ୍ଧନୀ ଅଛି, ଏଠି ବି ରେଖା ବନ୍ଧନୀ ଅଛି, ଏଠି ବି ରେଖା ବନ୍ଧନୀ ଅଛି। ଆଉ ଏ ରେଖା ବନ୍ଧନୀ କାହା ଭିତରେ ଅଛି? ଗୋଟିଏ ଗୋଟିଏ ଚନ୍ଦ୍ରବନ୍ଧନୀ ଭିତରେ ଅଛନ୍ତି। ଇଏ ଗୋଟେ ଚନ୍ଦ୍ରବନ୍ଧନୀ, ଇଏ ଗୋଟେ ଚନ୍ଦ୍ରବନ୍ଧନୀ, ଇଏ ଗୋଟେ ଚନ୍ଦ୍ରବନ୍ଧନୀ। ତ ମୁଁ କିଛି କଲିନି, ସବୁ ଲେଖିଦେଲି। ଦେଖ, କୁଟିଳ ଲେଖିଲି, ବର୍ଗ ଲେଖିଲି, କୁଟିଳ ଲେଖିଲି, 3 2 ଲେଖିଦେଲି, କିଛି କଲିନି। ମାଇନସ ଚନ୍ଦ୍ରବନ୍ଧନୀକୁ ଦେଇଦେଲି, 2କୁ ରଖିଲି। ଆଗ ଏଇ କାମଟାକୁ କରିଦେଲି, 6ରୁ 3କୁ ଫେଡ଼ିଦେଲି। 6ରୁ 3 ଫେଡ଼ିଲେ କେତେ ହେଇଯିବ? 3 ହେଇଯିବ ବାସ୍। ତାପରେ ଚନ୍ଦ୍ରବନ୍ଧନୀ ଦେଇଦେଲି, କୁଟିଳ ବନ୍ଧନୀ ଦେଇଦେଲି, ଫେଡ଼ାଣ ଚିହ୍ନ ଦେଇଦେଲି, ପୁଣି କୁଟିଳ ବନ୍ଧନୀ ଦେଲି। ପୁଣି କଣ କଲି? ଚନ୍ଦ୍ରବନ୍ଧନୀ ଭିତରେ ଏଇ କାମଟିକୁ କରିଦେଲି, ରେଖା ବନ୍ଧନୀ କାମଟାକୁ କରିଦେଲି। 15କୁ ରଖିଲି, 8ରୁ 3 ଗଲେ 5। ପୁଣି ଚନ୍ଦ୍ରବନ୍ଧନୀ ଦେବି, ପୁଣି କୁଟିଳ ବନ୍ଧନୀ। ଆଚ୍ଛା, ଏଇଠି ମୁଁ ପୁଣି ଦେଖ ଭୁଲ କରୁଛି। ଏଠି କୁଟିଳ ବନ୍ଧନୀ ଦେବା କଣ ଦରକାର? ଆମ କୁଟିଳ ବନ୍ଧନୀ ଦେଇନଥିଲା ନା, ମୁଁ ସେଇଥିପାଇଁ ଭୁଲ କରିଥିଲି। କୁଟିଳ ବନ୍ଧନୀ ଦେଇନି, ଏତିକି କେବଳ ଦେଇଛି ହେଲା। ମନ ଇଚ୍ଛା କିଛି ବନ୍ଧନୀ ଦବନି ପିଲେ ହେଲା, ବୁଝୁଛି ବୁଝୁନି? ଏଠି ଗୋଟେ କୁଟିଳ ବନ୍ଧନୀ ଅଛି, ପୁଣି ଯାଇକି ଲାଷ୍ଟ ଗୋଟେ କୁଟିଳ ବନ୍ଧନୀ ଅଛି ହେଲା। ତ ତୁମେ ସେଇଠି ଦବ। ଏଇଠି ଗୋଟେ ଏକ୍ସଟ୍ରା ଦେଇଥିଲି ବୋଲି ସେଥିପାଇଁ ଏଠି ମୋର ଆଉ ଗୋଟେ ଏକ୍ସଟ୍ରା ପଳେଇ ଆସିଥିଲା। ତ ଏଠି କଣ ଥିଲା ଦେଖ, କୁଟିଳ ବନ୍ଧନୀ ଭିତରେ ଦୁଇଟି ଚନ୍ଦ୍ରବନ୍ଧନୀର କାମ ଥିଲା, ଆଉ ସେ ଦିଟା ଚନ୍ଦ୍ରବନ୍ଧନୀ ଭିତରେ ରେଖା ବନ୍ଧନୀର କାମ ଥିଲା। ତ 15କୁ ରଖିଲି, 8ରୁ 3 ଫେଡ଼ିଲି 5, ପୁଣି ପ୍ଲସ୍ ଦେଲି, 12କୁ ରଖିଲି, 4 2ରେ ଫେଡ଼ିଲି, 4 2 ଫେଡ଼ିଲେ 2। ପୁଣି କଣ କରିବି? ଏଇ କୁଟିଳ ବନ୍ଧନୀ ଭିତରେ ପୁଣି ଦିଟା ଚନ୍ଦ୍ରବନ୍ଧନୀ ଅଛନ୍ତି, ଚନ୍ଦ୍ରବନ୍ଧନୀ କାମ କରିବି। ତ 15ରେ 5 ହଲି 3, 12 2 ହଲି 6। ବର୍ତ୍ତମାନ କଣ ହେଲା? କୁଟିଳ ବନ୍ଧନୀ ଭିତରର କାମ କରିବାର ଅଛି। ଏପଟେ ସେଇଆ 3 2କୁ ରଖିଲି, ଏପଟେ କଣ କରିବି? 2 ଆଉ 3କୁ ଚନ୍ଦ୍ରବନ୍ଧନୀ କାମ କରିଦେବି। 2 ଆଉ 3 ଗୁଣିଲେ 6 ହେଇଯିବ। ପୁଣି କଣ କରିବି? କୁଟିଳ ବନ୍ଧନୀ କାମ କରିବି। ଏଠି ବି କୁଟିଳ ବନ୍ଧନୀ କାମ କରିବାର ଅଛି। ଏଠି ତ ଦିଟା ସଂଖ୍ୟା ଅଛି, କିଛି ଅସୁବିଧା ନାହିଁ, 3 6 ମିଶିଦେଲେ 9 ହେଇଗଲା। ଏଠି କିନ୍ତୁ ଗୁଣନ ଅଛି, ଫେଡ଼ାଣ ଅଛି। ତ ଆଗ କଣ କରିବି? ଗୁଣନ କାମ କରିବି। ତ 3ରେ 2 ଗୁଣିଲି 6, 6ରୁ 6 ଫେଡ଼ିବି। ପୁଣି କୁଟିଳ ବନ୍ଧନୀ କାମ କରିବି, 6ରୁ 6 ଫେଡ଼ିଲି 0, 0ରୁ 9, ପୁଣି ବର୍ଗ ବନ୍ଧନୀ, 0 9 ଗଲେ ମାଇନସ୍ 9। ବୁଝିପାରିଲ କି ବୁଝିପାରିଲନି ପିଲେ ମତେ କୁହ ହେଲା। ଯେ ନ ବୁଝିପାରିଲ ପୁଣି ଥରେ ମତେ କମେଣ୍ଟ ସେକ୍ସନରେ କଣ କରିବ? କୋଶ୍ଚିନ୍ ପଚାରିବ। ଆଉ ନିଜେ ଯାଇକି ପିଲେ ମନ ମନେ ଉତ୍ତର ଦେଖିବନି ହେଲା, ନିଜେ ଦେଖିବା ପ୍ରୟୋଗ କରିବ। ଭାଇ ଆଜି ମତେ କଣ ବତେଇଛନ୍ତି ହେଲା? କଣ ଆଜି ବତେଇଲି? ଚାରୋଟି ପ୍ରକ୍ରିୟା ହରଣ, ଚାରୋଟି ପ୍ରକ୍ରିୟା ଆମର ହେଲା କଣ? ହରଣ, ଗୁଣନ, ତାପରେ ମିଶାଣ, ଫେଡ଼ାଣ। କାହାକୁ ଆଗ କରିବ? ଆଗ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ବା ବିୟୋଗ। ଯଦି ବନ୍ଧନୀ ଥିବ, ଆଗ ରେଖା ବନ୍ଧନୀ କାମ କରିବି, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ କାମ କରିବି। ଏତିକି ହଉଛି ତୁମର କାମ ମନେ ରଖିବାର, ବାକି ସବୁ ପ୍ରାକ୍ଟିସର ଖେଳ। ତ ମୁଁ ଆଶା କରୁଛି ପିଲେ, ତୁମେମାନେ ଆଜି କ୍ଲାସଟିକୁ କଣ କରିଥିବ? ଭଲ ଭାବରେ ବୁଝିଥିବ। ଆମେ ପୁଣି କାଲି କଣ କରିବା ନା ନୂଆ ଗୋଟେ କନସେପ୍ଟ ଆଣିକି ସିକ୍ସ କ୍ଲାସର ବୁଝିବାକୁ ଚେଷ୍ଟା କରିବା। ବାରମ୍ବାର ରିଭାଇଜ କରିବ, ଗୋଟେ ଖାତା କରିବ, କେବଳ ଗୋଟିଏ ଖାତାରେ ଏଇ 6 କ୍ଲାସରୁ 9 କ୍ଲାସ ଭିତରେ ପିଲେ ମୁଁ ଯାହା ପଢେଇବି ତାକୁ ନୋଟ ଡାଉନ କରି ରଖିବ। ଦେଖିବ, ଜୀବନରେ ତମର ଆଉ କେବେ ବି ଗଣିତରେ ତମର ଡାଉଟ ହିଁ ଆସିବନି ହେଲା। ତୁମେ ତମ ଭାଇ ଭଉଣୀ ମାନଙ୍କୁ ବି ପଢେଇ ପାରିବ, ତମ ସାଙ୍ଗସାଥିକି ବି ପଢେଇ ପାରିବ। କେବଳ ଏଇ ବେସିକ୍ସ କ୍ଲିୟର କରିଦେଲେ, ଏଇ ବେସିକ୍ସଟା ଯଦି ତମର ଥରେ କ୍ଲିୟର ହେଇଗଲା, ଦେନ୍ ତୁମକୁ ମାଥମେଟିକ୍ସ କେବେ ବି ବର୍ଡନ ଲାଗିବନି, କେବେ ବି ଭାର ଲାଗିବନି, କେବେ ଡରିବନି ତୁମେ। ତୁମ ମନରେ ଥିବା ଭୟ ବା ଫିଅରଟି ପଳେଇବ। ବୁଝିହଉଛି? ଯେତେବେଳେ ଆମେ ଜିନିଷଟାକୁ ବୁଝିଦିଏ, ଯେତେବେଳେ ଆମେ ଅଣ୍ଡରଷ୍ଟାଣ୍ଡ କରେ କଣ, ଆମେ ଯେତେବେଳେ ବୁଝିଦିଏ, ଆମକୁ ଆଉ କଣ, ଆମକୁ ଆଉ ଭୟ ରହେ ନାହିଁ ଆମ ଭିତରେ। ଆମ ଭିତରେ ସେଲ୍ଫ କନଫିଡେନ୍ସ ଆସିଯାଏ। କଣ? ସେଲ୍ଫ କନଫିଡେନ୍ସ ଆସିଯାଏ। ବୁଝିହଉଛି କି ବୁଝିହଉନି ପିଲେ? ତ ଆଜିର କ୍ଲାସକୁ ଆମେ ପିଲେ ଏଇଠି ରଖିବା। ମୁଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ତମମାନେ ମତେ ସମସ୍ତେ ପେସେନ୍ସର ସହକାରେ ଶୁଣିଲ। Thank you. Sairam.